ଯୁଗ ଯୁଗରୁ ସଜନା ଛୁଇଁ କିମ୍ବା ମୋରିଙ୍ଗା ଏହାର ସ୍ୱାସ୍ଥ୍ୟଗତ ଲାଭ ପାଇଁ ଖୁବ୍ ଜଣାଶୁଣା। ଏହାର ସମସ୍ତ ଅଂଶ, ମଞ୍ଜି, ଫୁଲ, ପତ୍ର ଖାଦ୍ୟୋପଯୋଗୀ ହୋଇଥିବା ବେଳେ ଏହା ଅନେକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ଏହାର ଔଷଧୀୟ ଗୁଣ ପାଇଁ ସଜନା ଛୁଇଁ ଏକ ସୁପର ଫୁଡ୍ ଭାବରେ ବିବେଚନା କରାଯାଏ। ଆୟୁର୍ବେଦରେ ମଧ୍ୟ ଏହି ପୁଷ୍ଟିକର ସମୃଦ୍ଧ ଉଦ୍ଭିଦର ମହତ୍ତ୍ୱ ରହିଛି। ଯଦି ଆପଣ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାର ଉପାୟ ଖୋଜୁଛନ୍ତି, ଡାଇବେଟିସ୍ ବା ମଧୁମେହ ଭଳି ରୋଗରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମ୍ୟାଜିକ୍ ଭଳି କାମ କରିବ। ବହୁ ଲୋକ ଏହା ବି ପଚାରନ୍ତି ଯେ କ'ଣ ଜଣେ ମଧୁମେହ ରୋଗୀ ଏହାକୁ ଖାଇବା ଉଚିତ? ଏହାର ଉତ୍ତର ହଁ, କାରଣ ମଧୁମେହ ପାଇଁ ଏହା ରାମବାଣ ଅଟେ। ତେଣୁ ଆଜି ଆମେ ଆପଣଙ୍କ ପାଇଁ ସଜନା ଛୁଇଁର ଉପକାରିତା ସମ୍ପର୍କରେ କିଛି କହିବାକୁ ଯାଉଛୁ, ଯାହା କେବଳ ଖାଇବାକୁ ସୁସ୍ୱାଦୁ ନୁହେଁ, ବରଂ ମଧୁମେହ ରୋଗ ପାଇଁ ବରଦାନ ଅଟେ। ମଧୁମେହ ନିୟନ୍ତ୍ରଣ ପାଇଁ ସଜନା ଛୁଇଁର ଅନେକ ଗୁଣ ରହିଛି। ତେଣୁ ଯଦି ଆପଣ କମ୍ପ୍ଲିକେସନକୁ ହଟାଇବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ରକ୍ତରେ ଶର୍କରା ସ୍ତରକୁ ଭଲ ଭାବରେ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦୈନନ୍ଦିନ ଖାଦ୍ୟରେ ସଜନା ଛୁଇଁର ବ୍ୟବହାର କରନ୍ତୁ। ପ୍ରଦାହଜନିତ ରୋଗ ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ରୋକିବା ପାଇଁ ସଜନା ଛୁଇଁ ଉପକାରୀ ବୋଲି ବିବେଚନା କରାଯାଏ। ଏହା ଏକ ପ୍ରାକୃତିକ ରକ୍ତ ବିଶୋଧନକାରୀ ଭାବରେ ମଧ୍ୟ କାର୍ଯ୍ୟ କରେ। ଏଥିରେ B complex vitamin, vitamin A, vitamin M ଏବଂ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱରେ ଭରପୁର ଅଟେ, ଯାହା ନିଖୁଣ ଚର୍ମ ଏବଂ ଉଜ୍ଜଳ କେଶ ପାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଏହାର ଔଷଧୀୟ ଗୁଣ ଚିକେନ୍ ପକ୍ସ ପରି ରୋଗ ବିରୁଦ୍ଧରେ ମଧ୍ୟ ଲଢ଼ିଥାଏ। ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ପାଇଁ ଏହା ଖୁବ୍ ଉପକାରୀ। ଏହାର ନିୟମିତ ସେବନ ହୃଦଘାତ ସମସ୍ୟାକୁ ଦୂର କରିଥାଏ। ହାଡ଼କୁ ମଜବୁତ ରଖିବା ପାଇଁ ଏହା ବହୁ ସାହାଯ୍ୟ କରିଥାଏ, କାରଣ ଏଥିରେ ଆଇରନ୍ ଭରପୁର ରହିଥାଏ। ସଜନା ଛୁଇଁରେ ଥିବା ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ରକ୍ତରେ ଶର୍କରା ସ୍ତର ବଜାୟ ରଖିବାରେ ସାହାଯ୍ୟ କରିଥାଏ ଏବଂ ମଧୁମେହ ରୋଗୀଙ୍କ ପାଇଁ ଏହା ଲାଭଦାୟକ ଅଟେ। ସଜନା ଛୁଇଁରେ ଉପସ୍ଥିତ ଥିବା ଏକ ଅତ୍ୟାବଶ୍ୟକ ପୁଷ୍ଟିକର ହେଉଛି ଫାଇବର, ଯାହା ଆପଣଙ୍କ ମେଟାବଲିଜିମ୍ ବୃଦ୍ଧି ପାଇଁ ମଧ୍ୟ ଖୁବ୍ ଭଲ ଅଟେ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସଜନା ଛୁଇଁ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଇନ୍ସୁଲିନ୍ ପରି ପ୍ରୋଟିନ୍ ରହିଥାଏ। ସଜନା ଛୁଇଁ ପତ୍ରରେ ଗାଜର ଅପେକ୍ଷା ଅଧିକ ଚର୍ବିରେ ଦ୍ରବୀଭୂତ ଭିଟାମିନ୍, କ୍ଷୀର ଏବଂ କଦଳୀ ଅପେକ୍ଷା ଅଧିକ ପୋଷକ ତତ୍ତ୍ୱ, ପାଳଙ୍ଗଠାରୁ ଅଧିକ ଆଇରନ୍ ଏବଂ କମଳା ଅପେକ୍ଷା ଅଧିକ ଆଣ୍ଟିଅକ୍ସିଡାଣ୍ଟ ଥାଏ। ସଜନା ଛୁଇଁ ପତ୍ରରେ ଥିବା ଗ୍ଲାଇକୋସାଇଡ୍, କ୍ରିପ୍ଟୋକ୍ଲୋରିଜେନିକ୍ ଏସିଡ୍ ଏବଂ କାମ୍ପୋଫେରଲ 3 ଓ ଗ୍ଲୁକୋସାଇଡ୍ କାରଣରୁ ମଧୁମେହର ପ୍ରଭାବ ହ୍ରାସ ହୋଇଥାଏ। ଏହା ଆପଣଙ୍କ ଶରୀରରେ ସୁସ୍ଥ ରକ୍ତରେ ଶର୍କରା ସ୍ତରକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ ଇନ୍ସୁଲିନ୍ କ୍ଷରଣ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏଥିସହିତ ଶକ୍ତିବର୍ଦ୍ଧକ ପୋଷଣ ତତ୍ତ୍ୱ ପ୍ରଚୁର ପରିମାଣରେ ଏଥିରେ ରହିଛି। ଏହାକୁ ବ୍ୟବହାର କରି ଆମେରିକା ଭଳି ଉନ୍ନତ ରାଷ୍ଟ୍ରମାନେ ଔଷଧ ପ୍ରସ୍ତୁତ କରୁଛନ୍ତି। ସଜନା ଛୁଇଁକୁ ଶୂନ୍ୟ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ କୁହାଯାଏ, କାରଣ ଏଥିରେ କାର୍ବସ୍ ନଥାଏ। ଏହା ଜିଆଇ ସ୍କୋର ପାଇଁ ଏହା ମଧୁମେହରେ ପୀଡ଼ିତ ଲୋକଙ୍କ ରକ୍ତରେ ଶର୍କରା ସ୍ତର ହ୍ରାସ କରିବା ପାଇଁ ସର୍ବୋତ୍ତମ ଖାଦ୍ୟ ଭାବରେ ବିବେଚନା କରାଯାଏ। ଏହା ଏକ ସାଧାରଣ ସୂଚନା ଅଟେ। ତେବେ ଅଧିକ ଜାଣିବା ପାଇଁ ଆପଣ ଡକ୍ଟରଙ୍କ ସହ ପରାମର୍ଶ କରିପାରିବେ।